ଚାଟ୍ ଖାଇ 25 ଶିଶୁ ଅସୁସ୍ଥ। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶୈବପୀଠ ବାଲୁଙ୍କେଶ୍ୱର ମନ୍ଦିରରେ ଅନୁଷ୍ଠିତ ହେଉଥିଲା ଜାଗର ଉତ୍ସବ। ନିକଟରେ ଲାଗିଥିଲା କିଛି ଚାଟ୍ ଦୋକାନରୁ ଭକ୍ତମାନେ ଚାଟ୍ ଖାଇଥିଲେ। ଚାଟ୍ ଖାଇବାର 2ରୁ 3 ଘଣ୍ଟା ମଧ୍ୟରେ ଅନେକଙ୍କର ଝାଡ଼ାବାନ୍ତି ହୋଇଥିଲା। ଅନେକ ଛୋଟ ଛୋଟ ପିଲା ଏହାକୁ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ କିଛି ପିଲାଙ୍କୁ ସାକ୍ଷୀ ଗୋପାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କିଛି ପିଲାଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଖବର ଯେମିତିକି ଚାଟ୍ ଖାଇ ଅସୁସ୍ଥ ହୋଇଛନ୍ତି ଛୁଆ, ଏବଂ ତେବେ ଏ ବାବଦରେ ଅଧିକା ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଜିତ କୁମାର ତ୍ରିପାଠୀ ଅଛନ୍ତି। ତେବେ ସୁଜିତ, ଇଏ କିଭଳି ଭାବେ ଚାଟ୍କୁ ପ୍ରସ୍ତୁତ କରାଯାଉଥିଲା ଯେ ଏତେ ମାତ୍ରାରେ ଲୋକେ ଏବେ ଅସୁସ୍ଥ ଏବଂ ହସ୍ପିଟାଲରେ ମଧ୍ୟ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ ବିଶ୍ୱ, ଗୋଟେ କହିବାକୁ ଗଲେ ଯୋଉ କାଲି ଥିଲା ମନ୍ଦିର ସାମ୍ନାରେ, ଯୋଉ କହିବା ଦୋଝାମୁଣ୍ଡାଇ ଗ୍ରାମ ନିକଟରେ ଯୋଉ ଅଛି ଆମର ମନ୍ଦିର ଅଛି, ବାଲୁଙ୍କେଶ୍ୱରଙ୍କ ମନ୍ଦିର ପୀଠରେ ଦୀପ ଜାଳୁଥିବା ବେଳେ କିଛି ପିଲା ସେଠୁ ଘର ଲୋକ କିମ୍ବା ଛୋଟ ପିଲା ସବୁ ନେଇଥିଲେ ଚାଟ୍ ଖାଇବା ପାଇଁ ଏବଂ ଘରକୁ ପାର୍ସଲ ନେଇଥିଲେ। ଆଉ ଯାଇକି ସେକୁ ଚାଟ୍ ଖାଇ ଅସୁସ୍ଥ ହେଇଥିଲେ ଏବଂ ଯାହା 4ରୁ 5 ଘଣ୍ଟା ପରେ ସାଇଡ୍ ଇଫେକ୍ଟ ଦେଖାବାରୁ ବର୍ତ୍ତମାନ ସେ ମାନେ ଆମର କହିବା ସତ୍ୟବାଦୀ ସାକ୍ଷୀଗୋପାଳ ମେଡିକାଲକୁ ନେଇଥିଲେ ଏବଂ ଆହୁରି କିଛି ପିଲା ଗୁରୁତ୍ୱ ହେଲାରୁ ପୁରୀ ବଡ ମେଡିକାଲକୁ ନିଆଯାଇଥିଲା। ଯାହା କହିବା ସାରଙ୍ଗଯୋଡ଼ି ପଞ୍ଚାୟତର ଦୋଝାମୁଣ୍ଡାଇ ଗ୍ରାମର ଯାହାକି ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଅଞ୍ଚଳ ଭିତରେ ଯାହା କହିବା ଗ୍ରାମବାସୀ ମାନଙ୍କର ଭୟର ବାତାବରଣ ସୃଷ୍ଟି ହୋଇଛି।
ତେବେ ନିଶ୍ଚିତ ଭାବରେ ଇଏ ନିମ୍ନମାନର ଚାଟ୍ ଯେଉଁ ପ୍ରସ୍ତୁତ ହେଉଛି, ୟାକୁ କ'ଣ ତଦାରଖ କରିବା ପାଇଁ ବର୍ତ୍ତମାନ ଚାଟ୍ ଦୋକାନୀଙ୍କୁ ହଉ କିମ୍ବା କିଛି ୟାର ଯାଞ୍ଚ କରିବା ପାଇଁ ସେମିତି କିଛି ପ୍ରସ୍ତୁତି ଆରମ୍ଭ ହୋଇଛି? କାହିଁକିନା 25 ଜଣ ଶିଶୁ ଏଭଳି ଭାବେ ହସ୍ପିଟାଲରେ ଆଡମିଟ୍ ହେବା ଇଏ ଛୋଟ କଥା ନୁହଁ।
ଗୋଟେ କହିବାକୁ ଯିବା ମେଡିକାଲକୁ କହିବା ପୁରୀର ମୁଖ୍ୟ ଚିକିତ୍ସା ଅଧିକାରୀ ଅକ୍ଷୟ କୁମାର ଶତପଥୀ ନିଜେ ଗସ୍ତ କରିଥିଲେ ଏବଂ ଆସିକି ଯୋଉ କହିବା ଶିଶୁମାନଙ୍କୁ ଦେଖିଥିଲେ ଏବଂ କହିଥିଲେ ଯେ ଇନକ୍ୱାରି କରିବା ପାଇଁ। ଆଉ ଗୋଟେ କଥା ହେଲା, ବଡ କଥା ସୂଚନା ଯାହା ଆମ ପାଖରେ, ଯେଉଁ ଚାଟ୍ ବେପାରୀ ଯିଏ ବିକୁଥିଲେ ସିଏ ଗୋଟେ ଗଛ ତଳେ ଯୋଉଟାକୁ ବିକୁଥିଲେ, କୌଣସି ପଦାର୍ଥ କି କୌଣସି ଗଛରୁ କିଛି ପଡିଥାଏ ଖାଦ୍ୟ ଉପରେ, ସେଇ ସକାଶୁ ଏ ଘଟଣା ଘଟିଛି ବୋଲି ଯାହା ସୂଚନା ମିଳିଛି ଗ୍ରାମବାସୀଙ୍କ ଠାରୁ।
ନିଶ୍ଚିତ ଭାବରେ ବାବଦରେ ଯାଞ୍ଚ ହେଲା ପରେ, ତଦନ୍ତ ହେଲା ପରେ ମଧ୍ୟ ଜଣାପଡ଼ିବ ଯାଇକି ଯେ କୌଣସି ଗଛ ଉପରୁ କୌଣସି ଅଲଗା ପଦାର୍ଥ ପଡ଼ି ଚାଟ୍ ବିଷାକ୍ତ ହୋଇଛି କିମ୍ବା ଇଏ ନିମ୍ନମାନର ଯେଉଁ ପ୍ରସ୍ତୁତି ତା ପାଇଁ ଏଭଳି ଗୋଟେ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ବାବଦରେ ଅଧିକା ସୂଚନା ପାଇଁ।